ଆପଣ ଭଗବାନଙ୍କୁ ତାହା ମାଗିଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ପ୍ରିୟ ଥାଏ, କିନ୍ତୁ ଭଗବାନ ଆପଣଙ୍କୁ ତାହା ହିଁ ଦେଇଥାନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ। ତେଣୁକରି ଭଗବାନଙ୍କର ନିର୍ଣ୍ଣୟରେ କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ। ହୁଏତ ସେହି ସମୟରେ ଆପଣ ବୁଝିପାରିବେନି, ପର ସମୟରେ ବୁଝିପାରିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଗୋଟେ କଥା ଖାସ୍ ରୂପେ କହିବା ପାଇଁ ଚାହିଁବି, ଅନେକ ସମୟ ହେଲା ଆପଣ ଚିନ୍ତା କରୁଥିଲେ କି ଏମିତି ଗୋଟେ ଦୁଃଖ ନ ସରୁଣୁ ଆଉ ଗୋଟେ ଦୁଃଖ, କିଛି ନା କିଛି ସବୁବେଳେ ସମସ୍ୟା ରହୁଛି, କିଛି ନା କିଛି ଦୁଃଖ ରହୁଛି, କାହିଁକି ଏମିତି ହେଉଛି, କ'ଣ ମୋର ରାଶି ଏମିତି ଏତିକି ଖରାପ? କିନ୍ତୁ ଗୋଟେ କଥା ବର୍ତ୍ତମାନ ଆପଣଙ୍କୁ କହିବି, ଅନେକ ସମୟ ହେଲା ଶନିଦେବ ଯିଏକି କ୍ରୂର ଅଟନ୍ତି, ସେ ବକ୍ରି ହୋଇଥିଲେ ଏବଂ ସେଇ ବକ୍ରି ଯୋଗୁଁ ଯେତେବେଳେ ଗୋଟିଏ କ୍ରୂର ଗ୍ରହ ବକ୍ରି ହୋଇଛି ତ ନେଗେଟିଭିଟି ବଢ଼ିଯାଏ, ତାର ଉଗ୍ରତା ବଢ଼ିଯାଏ ଏବଂ ଯେତେବେଳେ ପଜିଟିଭ ଗ୍ରହ ବକ୍ରି ହେଉଛି ତାର ପଜିଟିଭନେସ୍ ବଢ଼ିଯାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ମଧ୍ୟ ସେଥିପାଇଁ ହିଁ କିଛି ନା କିଛି ନେଗେଟିଭିଟି ବଢ଼ିଯାଇଥିଲା। ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ, ଏବଂ ଆପଣଙ୍କର ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଏମିତି କାହିଁକି ମୋ ସହ ହେଉଛି, ଗୋଟିଏ ଦୁଃଖ ନ ଶୁଣୁ ଆଉ ଗୋଟିଏ ଦୁଃଖ। କିନ୍ତୁ ତାର ସମାଧାନ ହେଇସାରିଛି। ଅତି ଶୀଘ୍ର ନଭେମ୍ବର 28ରୁ ଶନିଦେବ ମାର୍ଗେ ଆସୁଛନ୍ତି ଏବଂ ସେ ମାର୍ଗେ ଆସିବା ଦ୍ୱାରା କ'ଣ ପ୍ରଭାବ ପକାଉଛନ୍ତି ଆପଣଙ୍କ ରାଶି ପାଇଁ, ଚାଲନ୍ତୁ ଜାଣିବା ବିନା ବିଳମ୍ବ କରିକି। ତା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓର କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଧନୁ ରାଶି, ଆପଣଙ୍କ ଜୀବନରେ ଶନିଦେବଙ୍କର ଏହି ବକ୍ରିରୁ ମାର୍ଗୀ ଚଳନ କେଉଁ 5ଟି ଶୁଭ ସଂକେତ ନେଇକି ଆସୁଛି ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଶନିଦେବ, ଆଚ୍ଛା ଧନୁ ରାଶିକୁ ଆମେ ଯଦି ଚାରିଟି ଦେଖିବା, ଧନୁର ଆମେ ଯଦି ଏକ ବୋଲି କାଉଣ୍ଟ କରିବା, ଧନୁ, ମକର, କୁମ୍ଭ, ମୀନ, ମେଷ, ସରି ଧନୁ, ମକର, କୁମ୍ଭ, ମୀନ, ଚତୁର୍ଥ, ଅର୍ଥାତ୍ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ସେଠିରେ ସେ ବକ୍ରି ଅବସ୍ଥା ଗ୍ରହଣ କରୁଥିଲେ। କିନ୍ତୁ 28 ନଭେମ୍ବରରୁ 2025ରୁ ସେ ମାର୍ଗୀ ଚଳନ କରୁଛନ୍ତି। ବକ୍ରି ଯେତେବେଳେ ଯାଇଥିଲେ ଆପଣଙ୍କ ଲାଇଫରେ ଆପଣ ଦେଖିଥିବେ ଅନେକ ଶନିଙ୍କ ତାଣ୍ଡବ ସୁରୁ ହୋଇଯାଇଥିଲା, ଆରମ୍ଭ ହୋଇଯାଇଥିଲା, ଅର୍ଥାତ୍ ଅନେକ ଉଥଲ ପୁଥଲ ସୁରୁ ହୋଇଯାଇଥିଲା, ଲାଇଫରେ ଅନେକ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇଥିଲା, ଅଚାନକ ବାଧା ବିଘ୍ନ ଗୁଡ଼ାକ ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍ ବଢ଼ିଯାଇଥିଲା, କାମ ଗୁଡ଼ାକ ଅଟକିବାକୁ ଲାଗିଥିଲା। କିନ୍ତୁ ଯେତେବେଳେ ବକ୍ରି ଚଳନରୁ ପୁଣି ଥରେ ମାର୍ଗୀ ଅବସ୍ଥାକୁ ଆସୁଛନ୍ତି, ନର୍ମାଲ ସିଚୁଏସନକୁ ଆସୁଛନ୍ତି, ଲାଇଫରେ ପୁଣି ଥରେ ଅବସ୍ଥା ପରିବର୍ତ୍ତନ ଘଟୁଛି। ତେବେ କ'ଣ ଘଟୁଛି ସେ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଧନୁରାଶି ପ୍ରଥମ ପଏଣ୍ଟ, 5ଟି ପଏଣ୍ଟ କହିବି ଯେଉଁ ଶୁଭ ସଂକେତ ମିଳୁଛି। ପ୍ରଥମ ଶୁଭ ସଂକେତଟି ମିଳୁଛି, ଆପଣଙ୍କ ଜନ୍ମସ୍ଥାନକୁ ଦେଖୁଛନ୍ତି ଶନିଦେବ ଏବଂ ଆପଣଙ୍କ ଜନ୍ମସ୍ଥାନକୁ ଦଶମ ଦୃଷ୍ଟିରେ ଦେଖୁଛନ୍ତି। ତେବେ ଦଶମ ଦୃଷ୍ଟି ଯେହେତୁ ପକାଉଛନ୍ତି, ଗୋଟେ ଜିନିଷ ଆପଣଙ୍କୁ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିବି କି ଏହି ସମୟର, ଆଚ୍ଛା ଯେହେତୁ ବକ୍ରି ହେଇଥିଲେ, ବକ୍ରି ଦଶମ ବକ୍ରି ଦୃଷ୍ଟି ଯେହେତୁ ପକାଉଥିଲେ, କ'ଣ ହେଉଥିଲା? ବକ୍ରି ଦୃଷ୍ଟି ବିଷୟରେ ଆପଣ କେବେ ନା କେବେ ନିଶ୍ଚୟ ଶନିଙ୍କର କଥା ଶୁଣିଥିବେ। ବକ୍ରି ଦଶମ ଦୃଷ୍ଟି ଆପଣଙ୍କ ଜନ୍ମସ୍ଥାନ ଉପରେ ପଡ଼ିବାରୁ ଆପଣଙ୍କ ଚିନ୍ତାଧାରା ନେଗେଟିଭିଟି, ଆପଣ ଦେଖିଥିବେ ନେଗେଟିଭିଟି, କିଛି ନା କିଛି ଭୟ ଆପଣଙ୍କ ମନରେ ଜାଗୃତ ହେଉଛି, କିଛି ନା କିଛି ଓଭର ଥିଙ୍କିଂ ଆପଣଙ୍କର ମାଇଣ୍ଡରେ ଜାଗୃତ ହେଉଛି, ଆପଣ ଓଭର ଥିଙ୍କିଂ କରିବାକୁ ଲାଗୁଛନ୍ତି ଏବଂ ତାହା ଘଟୁଥିଲା ଆପଣଙ୍କ ସହ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆପଣଙ୍କ ସହ ତାହା ଘଟିଛି। ଦେଖିବେ ନିଦ କମି ଯାଇଥିଲା, ଆପଣଙ୍କର ନିଦ ଠିକ୍ ହେଉନଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ବକ୍ରିରୁ ମାର୍ଗୀ ଅବସ୍ଥା ଆସୁଛନ୍ତି, ଆପଣ ଗୋଟେ କଥା ନିଶ୍ଚୟ ଲକ୍ଷ୍ୟ କରିପାରିବେ, ଏହି ସମୟରେ ଆପଣଙ୍କ ଚିନ୍ତାଧାରା ଓଭର ଥିଙ୍କିଂରେ ନିୟନ୍ତ୍ରଣ ଆସୁଛି ଏବଂ ଆପଣଙ୍କ ନିଦ ମଧ୍ୟ ଠିକ୍ ହେଉଛି, ମେଣ୍ଟାଲି ଯେତିକି ଆପଣଙ୍କ ପ୍ରେସର ଥିଲା ତାହା କମିବ। ଶନିଙ୍କ ଢିଆ ଯେହେତୁ ଚାଲିଛି, ଟୋଟାଲି ସବୁକିଛି ସମାପ୍ତ ହୋଇଯିବନି, ଥିବ, କିନ୍ତୁ ଯେଉଁ ତାଣ୍ଡବ ମାନେ ସବୁ ଯେଉଁ ବଢ଼ି ଯାଇଥିଲା ସେ ଜିନିଷ ନିଶ୍ଚୟ ତାର ନିୟନ୍ତ୍ରଣରେ ଆସିବ। ଦ୍ୱିତୀୟ ପଏଣ୍ଟ, ଶନି ଅଛନ୍ତି ଚତୁର୍ଥ ଭାବରେ ଏବଂ ଚତୁର୍ଥ ଭାବ ମାତାଙ୍କ ଭାବ ଅଟେ। ତେବେ ଏହି ସମୟରେ ଆପଣ ଦେଖିବେ ନିଜର ମାତାଙ୍କ ସ୍ୱାସ୍ଥ୍ୟ ଉପରେ କିଛି ନା କିଛି ଆପଣଙ୍କର ଚିନ୍ତା ବଢ଼ିଯାଇଥିଲା, ଅର୍ଥାତ୍ ମାତାଙ୍କ ସ୍ୱାସ୍ଥ୍ୟ ଉପରେ କିଛି ନା କିଛି ପ୍ରଭାବ ରହିଥିଲା ଶନିଙ୍କର ଏହି ଦୃଷ୍ଟି, ଶନିଙ୍କର ଅବସ୍ଥାନ ବକ୍ର ଅବସ୍ଥା ଏବଂ ଆପଣଙ୍କ ମାତାଙ୍କ ମୁଖ୍ୟତଃ ଆଣ୍ଠୁ ଗଣ୍ଠି, ଜଏଣ୍ଟ ପେନ୍, ଏଇଗୁଡ଼ିକ ସ୍ପାଇନାଲ ପ୍ରୋବ୍ଲେମ୍ ଏଗୁଡ଼ିକ ବଢ଼ି ଯାଇଥିଲା। କିନ୍ତୁ ତାପରେ ନିୟନ୍ତ୍ରଣ ଆସିବ। କିମ୍ବା ଅନ୍ୟ ଯେକୌଣସି ପ୍ରକାର ମାତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଥିଲା, ମାତାଙ୍କ ସ୍ୱାସ୍ଥ୍ୟ ହାନି ଘଟିଥିଲା, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଶନିଙ୍କର ଯେଉଁ ବକ୍ରି ଅବସ୍ଥା ଥିଲା ସେଇ ଅବସ୍ଥା ମାର୍ଗୀ ଯେତେବେଳେ ହେଉଛନ୍ତି ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେବାର ସମ୍ଭାବନା ରହୁଛି। ଦ୍ୱିତୀୟତଃ ଚତୁର୍ଥ ଭାବରୁ ପରିବାରର ସିଚୁଏସନ୍ ବା ପାରିବାରିକ ସ୍ଥିତି ମଧ୍ୟ ଦେଖାଯାଏ, ସୁଖ ସମୃଦ୍ଧି ମଧ୍ୟ ଦେଖାଯାଏ। ତେବେ ପରିବାର ଆପଣଙ୍କର ଯେତେବେଳେ ଶନି ବକ୍ରି ହୋଇଯାଇଥିଲେ, କଳହର ବାତାବରଣ ଲାଗି ରହିଥିଲା। ପରିବାର ଜନ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ତର୍କ ବିତର୍କ, ଜଣେ ଯଦି କିଛି ପଦେ କହିଯାଉଛି, ତେବେ ଆଉ ଜଣେ ତାକୁ ମୁଣ୍ଡ ନଈ ନ ଗ୍ରହଣ ବା ଶାନ୍ତ ନ ହେଇ ଆଉ ଦୁଇ ପଦ କହିଦେଉଛି, ଏମିତି ସିଚୁଏସନ୍ ଦେଖିବା ପାଇଁ ମିଳିଥିଲା। ତେବେ ଗୋଟେ କଥା ନିଶ୍ଚୟ କହିବି, ଆପଣଙ୍କର ପାରିବାରିକ ସ୍ଥିତି ଝଗଡ଼ା ବା କଳହପୂର୍ଣ୍ଣ ବାତାବରଣ ବନିଯାଇଥିଲା। କିନ୍ତୁ ଶନି ଯେତେବେଳେ ପୁଣି ଥରେ ବକ୍ରି ଅବସ୍ଥାରୁ ମାର୍ଗୀ ଅବସ୍ଥା ଗ୍ରହଣ କରୁଛନ୍ତି, ଆପଣଙ୍କର ପାରିବାରିକ ମାହୋଲ, ପାରିବାରିକ ସିଚୁଏସନ୍ ପୁଣି ଥରେ ସମାଧାନ ଘଟିବ। ହୁଏତ ସମ୍ପୂର୍ଣ୍ଣ ରୂପେ ସମାଧାନ ନ ଘଟିବ, କିନ୍ତୁ ନିଶ୍ଚିତ ରୂପେ ଯେଉଁ ବେଶୀ ଖରାପ ଚାଲିଥିଲା ତାହା ଉପରେ ନିୟନ୍ତ୍ରଣ ନିଶ୍ଚୟ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଅଚୂକ ଉପାୟ ବତେଇବି, ଯେଉଁ ଉପାୟ ଦ୍ୱାରା ଆପଣ ନିଜର କିଛି ରେମେଡ଼ି କରିପାରିବେ ଆପଣଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ନିଜର ଯେଉଁ ନେଗେଟିଭିଟି ଚାଲିଛି ତା ଉପରେ ନିୟନ୍ତ୍ରଣ ଆଣିବା ପାଇଁ। ତୃତୀୟ ପଏଣ୍ଟ, ଶନି ଆପଣଙ୍କର ନିଶ୍ଚୟ କହିବି ସପ୍ତମ ଦୃଷ୍ଟି ପକାଉଛନ୍ତି କର୍ମ ଭାବକୁ। ସପ୍ତମ ବକ୍ରି ଦୃଷ୍ଟି ପକାଉଥିଲେ ଦଶମ ଭାବକୁ ଏବଂ ଦଶମ ଭାବରୁ କର୍ମକ୍ଷେତ୍ର ଦେଖାଯାଏ। ଆପଣ ଚାକିରି କରନ୍ତୁ ନା ବ୍ୟବସାୟ କରନ୍ତୁ, ଯେକୌଣସି ପ୍ରକାର କର୍ମ କରୁଛନ୍ତି, ସେଇ କର୍ମଭାବ ଦେଖାଯାଏ ଦଶମ ଭାବରୁ। ଏବଂ କର୍ମଭାବ ଉପରେ ଯେହେତୁ ଶନିଙ୍କର ବକ୍ରି ଦୃଷ୍ଟି ରହିଥିଲା, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିବି, ଆପଣ ଏହି ସମୟରେ ନିଜର କର୍ମଜନିତ କିଛି ନା କିଛି ସମସ୍ୟା, ପୀଡ଼ା ଅନୁଭବ କରିପାରିବେ। ଅଚାନକ ଆପଣଙ୍କର କାମ ଗୁଡ଼ିକ ଅଟକିବାକୁ ଲାଗୁଛି। ଯେଉଁ କାମ ଗୁଡ଼ିକ 5 ଦିନରେ ହେଉଥିଲା, ସେଇ କାମ ଗୁଡ଼ିକ 15 ଦିନ ହେଲାଣି, କିନ୍ତୁ କାମଟା ପଡ଼ିଛି, କାମ ହେଇପାରୁନାହିଁ, କାମଟି ହେଉ ହେଉ ଅଟକି ଯାଉଛି। କାମ ମାନେ କିଛି ନା କିଛି ଯେକୌଣସି ପ୍ରକାର ସମସ୍ୟା ଆସିକି, ବାଧା ଆସିକି ରହିଯାଉଛି। ତ ଏହା ଆପଣ ଅନୁଭବ କରିପାରିଥିଲେ। କର୍ମକ୍ଷେତ୍ରରେ ଆପଣଙ୍କର ସେତିକି ଭ୍ୟାଲ୍ୟୁ ରହୁନଥିଲା, କର୍ମକ୍ଷେତ୍ରରେ ଆପଣଙ୍କର ସମ୍ମାନ ହାନି ଘଟୁଥିଲା। ତେବେ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ସମ୍ମାନ ବୃଦ୍ଧି ହେବ ଏବଂ ଶନିଙ୍କର ଯେତେବେଳେ ବକ୍ରି ଦୃଷ୍ଟି, ନେଗେଟିଭ ଦୃଷ୍ଟି ହଟି ଯାଉଛି, ଆପଣ ଏହି ସମୟରେ ଅନୁଭବ କରିପାରିବେ ଆପଣଙ୍କର ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା, ସେଇ କାମ ଗୁଡ଼ିକ ପୁଣି ଥରେ ଚାଲୁ ହେବ। ପୁଣି ଥରେ ହୁଏତ ଧୀରେ ଧୀରେ ହେବ, କିନ୍ତୁ ପୁଣି ଥରେ ଚାଲୁ ହେଇକି ଆଗକୁ ବଢ଼ିବ। ଚତୁର୍ଥ ପଏଣ୍ଟ, ସବୁଠୁ ମୁଖ୍ୟ ପଏଣ୍ଟ କହିବି ଆପଣଙ୍କ ପାଇଁ, ଶନିଙ୍କର ତୃତୀୟ ବକ୍ରି ଦୃଷ୍ଟି ରହିଥିଲା ଷଷ୍ଠ ଭାବକୁ ଏବଂ ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁ, ଦୁର୍ଘଟଣାର ଭାବ ଅଟେ। ଯେତେବେଳେ ଶନି ବକ୍ରି ଦୃଷ୍ଟି, ତୃତୀୟ ବକ୍ରି ଦୃଷ୍ଟି ପକାଇଥିଲେ ସପ୍ତମ ଭାବ, ଷଷ୍ଠ ଭାବ ଉପରେ, ତେବେ ଆପଣଙ୍କର କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥିଲା। ସ୍ୱାସ୍ଥ୍ୟ ମାନେ ଏହା ନୁହେଁ ସମସ୍ତଙ୍କର ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଅଟେ। ତେବେ ନିଶ୍ଚିତ ଭାବେ ଆପଣ ଦେଖିଥିବେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିଛି ନା କିଛି ନେଗେଟିଭ ପ୍ରଭାବ ରହିଥିଲା। ଜ୍ୱର, ଫିଭର ହେବା କିମ୍ବା ଅଲଗା ଅଲଗା ପ୍ରକାର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିଥିଲା। ସ୍ୱାସ୍ଥ୍ୟ ଉପରେ ଶନିଙ୍କର ନେଗେଟିଭ ଦୃଷ୍ଟି ଯେହେତୁ ରହିଥିଲା, ଆପଣଙ୍କ ସ୍ୱାସ୍ଥ୍ୟ ହାନି ଘଟିଥିଲା। ଏବଂ ଶତ୍ରୁଙ୍କ ଉପରେ ମଧ୍ୟ ବକ୍ରି ଦୃଷ୍ଟି ଯେହେତୁ ରହିଥିଲା, ଆପଣଙ୍କ ଲାଇଫରେ ଶତ୍ରୁ ଗୁଡ଼ିକ ବଢ଼ି ଯାଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ବକ୍ରି ଯେହେତୁ ଦୃଷ୍ଟି ହଟୁଛି, ସ୍ୱାସ୍ଥ୍ୟର ମଧ୍ୟ ସୁଧାର ଆସିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ ଆସିବ ଏବଂ ଶତ୍ରୁମାନଙ୍କ ଉପରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ଶତ୍ରୁମାନେ ଭିତରେ ଭିତରେ ଆପଣଙ୍କୁ ଡରିବେ। ପଞ୍ଚମ ଏବଂ ଶେଷ ପଏଣ୍ଟ ଏବଂ ସବୁଠୁ ମୁଖ୍ୟ ପଏଣ୍ଟ ଏଇ ଜିନିଷ କି ଆପଣଙ୍କର କାମ ଗୁଡ଼ିକ ଯେଉଁ ଅଟକିଥିଲା, ସେ କାମ ତ ହେବ ଆପଣଙ୍କର। ତା ଭିତରେ ପୁଣି ଆପଣଙ୍କର ଟ୍ରାନ୍ସଫର ଅଟକିଥିଲା, କିମ୍ବା ଆପଣ ଏଇ ଟ୍ରାନ୍ସଫର କରୁଥିଲେ, ଆପଣ ଚାକିରି କରୁଛନ୍ତି, ତାହା ଅଟକିଥିଲା, କିମ୍ବା ଆପଣଙ୍କର ବ୍ୟାପାରର ଅବନତି ଘଟୁଥିଲା, ବ୍ୟାପାର ଏହି ସମୟରେ ଯଦି ଠିକ୍ ଚାଲୁନଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ବ୍ୟାପାରରେ ଘାଟା ହେଉଥିଲା, ଅନେକ ହାତରୁ ଆପଣଙ୍କୁ ଲୋନ୍ କରିବା ପାଇଁ ପଡ଼ୁଥିଲା, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଶନିଙ୍କର ଏହି ବକ୍ରିରୁ ମାର୍ଗୀ ଚଳନ ଆପଣଙ୍କ ଲାଇଫରେ ଏହି ଶୁଭ ସଂକେତ ମଧ୍ୟ ଦେଖାଉଛି। ତା ପାଇଁ ମଧ୍ୟ ଆପଣଙ୍କୁ କିଛି, ଯେହେତୁ ଆପଣଙ୍କ ଶନିଙ୍କ ଢେଇଆ ଚାଲୁଛି, ଆପଣଙ୍କ ପାଇଁ କିଛି ରେମେଡି କହିବି, ନିଶ୍ଚୟ କରନ୍ତୁ। ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ନିହାତି ଜପ କରନ୍ତୁ। ତା ସହିତ ଶନିବାର ଦିନର ସନ୍ଧ୍ୟାରେ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନିବାର ଦିନ ସନ୍ଧ୍ୟାରେ ତେଳର ଦୀପଟି ନେଇକି ପିପଳ ବୃକ୍ଷ ତଳରେ ରଖିଦିଅନ୍ତୁ ଏବଂ ସାତଥର ପରିକ୍ରମା କରନ୍ତୁ। ସାତଥର ପରିକ୍ରମା କରିକି ଓମ୍ ସମ୍ ଶନିଶ୍ଚରାୟ ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ଦେଖିବେ ସମସ୍ୟା ଗୁଡ଼ିକ ଧୀରେ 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 ସରିବାକୁ ଲାଗୁଛି। ଯେତିକି ବାଧାବିଘ୍ନ ଆସିଲେ ବି ଆପଣଙ୍କର କାମ ଅଟକୁ ନାହିଁ ଏବଂ ଆପଣଙ୍କ ମାଇଣ୍ଡଟା ସବୁବେଳେ ଫ୍ରେଶ୍ ରହୁଛି, ଆକ୍ଟିଭ ରହୁଛି। ତାହା ନିଶ୍ଚୟ ଘଟିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି ଧନୁରାଶିର ଜନ୍ମ ଜାତକ ବ୍ୟକ୍ତିମାନେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଶନିଦେବ, ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।